ମନୁଷ୍ୟ ଆଜି ଅସହାୟ ବୋଲେ ହୁଟି, ତଥାପି ଅଛି ଯେ ଉପାୟ ବୋଲେ ହୁଟି। ମୋ କଥାକୁ ଯଦି ମାନିବ, କରୋନାକୁ ନା କରିବ, ପାଖକୁ ସେ ନ ଆସିବଟି ବୋଲେ ହୁଟି, ସୁରକ୍ଷିତ ତୁମେ ହେବଟି ବୋଲେ ହୁଟି। ଦୂରତା ବଜାଇ ରଖିବ ବୋଲେ ହୁଟି, ଶରୀରକୁ ସୁସ୍ଥ ରଖିବ ବୋଲେ ହୁଟି। ଥଣ୍ଡା କାଶ ଯଦି ହୋଇବ, ଡାକ୍ତର ପରାମର୍ଶ ନେବ, କରୋନାଠୁ ରକ୍ଷା ପାଇବ ବୋଲେ ହୁଟି, ଶରୀରକୁ ସୁସ୍ଥ ରଖିବ ବୋଲେ ହୁଟି। ଛାତ୍ରଛାତ୍ରୀ ମାନେ ଶୁଣ ହେ ବୋଲେ ହୁଟି, କରୋନାକୁ କରୋନା ହେ ବୋଲେ ହୁଟି। କୁଆଡୁ କରୋନା ଆସିଲା, ଲକଡାଉନ ସେ କରିଲା, କୁଆଡୁ କରୋନା ଆସିଲା, ଲକଡାଉନ ସେ କରିଲା, ସବୁ କାର୍ଯ୍ୟ ଅଟକିଲାଟି ବୋଲେ ହୁଟି, ମୁଣ୍ଡ ବଥା ଆଜି ସାଜନ୍ତି ବୋଲେ ହୁଟି। ଧନ୍ୟବାଦ।
ଗୋଟେ ପିଲା ଭାଗ ନେଇଛି, ସେ ପୁଣି ନାଚରେ ଆସିବ। ମତେ ସାର୍ କହିଲେ ଯାଇକି ପିଲାମାନଙ୍କୁ ଟିକେ ବସେଇକି ରଖ। ତେଣୁ ମୁଁ ଆସିଲି। ପିଲାମାନେ, ତମେ କେବେ ଛୁଟି ନେଇଛ? ନେଇଛ? ଛୁଟିରେ ଫେରିଲା ପରେ କ୍ଲାସ ଟିଚର ବହୁତ ଖୁସି ହେଇଯାଉଥିବେ, ନାଇଁ କି? ସେ ଅବସ୍ଥା। ସିଏଲ ଦରଖାସ୍ତରେ ନେଇକି ହେଡମାଷ୍ଟରଙ୍କୁ ଗଲେ ହସୁଥିବେ। ମ୍ୟାଡମ କି ସାର୍ ଯେତେବେଳେ ସିଏଲ ନେବେ ବୋଲି କହିବେ, ତାଙ୍କ ଫେସିଆଲ ଏକ୍ସପ୍ରେସନ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯିବ। କଣ କେ ପାଇଁ କେଜାଣି, ହସୁଥିବା ଏତେ ସାଙ୍ଗେ ସାଙ୍ଗେ ରାଗିଯିବେ। କଣ ପାଇଁ ସିଏଲ ନବ? ତମେ ତ ସବୁ ସିଏଲ ନେଇକି ରହିବ, ମୁଁ ଏଠି ସ୍କୁଲରେ ଏକୁଟିଆ ପିଲାମାନଙ୍କୁ ଜଗିବି? ଏମିତି ସବୁ କଥା ସବୁ ଶୁଣିବାକୁ ପଡେ ଆମକୁ। ତମେ ଯେମିତି ଶୁଣ, ଆମେ ସେମିତି ଶୁଣ। ଥରେ ଜଣେ ପଣ୍ଡିତ ଗଲେ ସିଏଲ ଦରଖାସ୍ତ ନେଇକି ହେଡମାଷ୍ଟରଙ୍କ ପାଖକୁ। ଭୟରେ ସମସ୍ତେ ଯାଆନ୍ତି, ଅନ୍ୟ ସବୁବେଳେ ଫ୍ରିରେ ଯାଆନ୍ତି, କିନ୍ତୁ ଏବେ ଭୟରେ ଯାଆନ୍ତି। ସାର୍, ମୁଁ ଟିକେ ସିଏଲ ନେବି। କଣ ପାଇଁ ସିଏଲ ନେବ? ଇଏ ଯେତେବେଳେ ରାଗିକି କହିଛନ୍ତି, ସେ ସାଙ୍ଗେ ସାଙ୍ଗେ କହିଛନ୍ତି, କଣ ପାଇଁ ସିଏଲ ନେବ? ସ୍ତ୍ରୀ ମୋର ଭାରି ସିରିୟସ, ଏମିତି ସିରିୟସ ଯେ ପ୍ରତିଦିନ ମୋ ସାଙ୍ଗେ ଲଗାନ୍ତି ଝଗଡ଼ା, କେତେବେଳେ ଫିଙ୍ଗନ୍ତି ବେଲଣ ତ କେତେବେଳେ କବାଟର ଧଡ଼ା, ଆଉ କିଛି ଉପାୟ ନ ପାଇ ନେଉଛି ମୋ ଶ୍ୱଶୁର ଘରକୁ ବୁଲାଇ, ସିରିୟସ ନର୍ମାଲ ହେଲେ ପୁଣି ତାକୁ ଆଣିବି ଫେରେଇ। ଶୁଣିପାରିଲିନି, ଆଉ ଥରେ କୁହ। ନା ଆଜ୍ଞା, ସ୍ତ୍ରୀ ମୋର ଭାରି ସିରିୟସ, ଏମିତି ସିରିୟସ ଯେ ପ୍ରତିଦିନ ମୋ ସାଙ୍ଗେ ଲଗାନ୍ତି ଝଗଡ଼ା, କେତେବେଳେ ଫିଙ୍ଗନ୍ତି ବେଲଣ, କେତେବେଳେ କବାଟର ଧଡ଼ା, ଆଉ କିଛି ଉପାୟ ନ ପାଇ ନେଉଛି ମୋ ଶ୍ୱଶୁର ଘରକୁ ବୁଲାଇ, ସେ ନର୍ମାଲ ହେଲେ ପୁଣି ତାକୁ ଆଣିବି ଫେରାଇ। ସ୍ତ୍ରୀଙ୍କ କଥା ଶୁଣିକି ଭିତରେ ହେଲମେଟ ପିନ୍ଧିକି ବୁଲୁଛି, ଜିପିଏଫ ର ଟଙ୍କା ନେଇ ଖର୍ଚ୍ଚ ମୁଁ କରୁଛି, ସପ୍ତାହରେ 2 ଦିନ ନେଉଛି ମୁଁ ଫିଲ୍ମ ଦେଖାଇ, ହୋଟେଲରେ ଖୁଆଉଛି, ଘରେ ଆଉ ହେଉନି ରୋଷେଇ, ମନ ଫୁର୍ତ୍ତି ପାଇଁ ବୁଲାଉଛି ପାର୍କ ମାର୍କେଟ, କେତେବେଳେ ଖୁଆଉଛି ଗୁପଚୁପ ତ କେତେବେଳେ ଚାଟ୍। ପ୍ରଧାନ ଶିକ୍ଷକ କହିଲେ, ୱେଲ୍ ଟ୍ରିଟମେଣ୍ଟ, ୱେଲ୍ ଟ୍ରିଟମେଣ୍ଟ, ଠିକ କହିଛ, କିନ୍ତୁ ତଥାପି ତମ ସ୍ତ୍ରୀ ଭଲ ହେଲାନି? ନା, ହେଲାନି ତ ଆଜ୍ଞା। ନା ଠିକ, ତୁମକୁ ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଯଦି ଠିକ ଦେବ, ସିଏଲ ତୁମର ସାଙ୍କସନ କରିବି। ପଣ୍ଡିତଙ୍କର ଅଗାଧ ଜ୍ଞାନ। କହିଲେ, ପଚାରନ୍ତୁ। ସ୍ଥାନ ସ୍ୱର୍ଗ ଠାରୁ ଭଲ ପୃଥିବୀରେ କେଉଁ ସ୍ଥାନ ସ୍ୱର୍ଗ ଠାରୁ ଭଲ? କୋଲକାତା, ବିଶାଖାପାଟଣା, ଦିଲ୍ଲୀ ନା ମୁମ୍ବାଇ? ପଣ୍ଡିତ କହିଲେ, ଉତ୍ତରଟା ୟା ଭିତରେ ନାହିଁ। ନା, ପୃଥିବୀରେ ସ୍ୱର୍ଗ ଠାରୁ ଭଲ ହେଲା ଶ୍ୱଶୁରଙ୍କ ଘର, ଶାଳୀମାନେ ଅପ୍ସରା, ଗାଳି ତାଙ୍କ ଅମୃତ ଭଣ୍ଡାର, ଲେଖାଯୋଖା ଶଳାମାନେ ସୂର୍ଯ୍ୟଚନ୍ଦ୍ର ବରୁଣ କୁବେର। ଦିନ ପାରୁଛ ଶ୍ୱଶୁର ଘରେ ରୁହ ତ, ଆସିଲେ ଏଠାରେ କରିଦେବ ଦସ୍ତଖତ। ଧନ୍ୟବାଦ ପଣ୍ଡିତ। ଶ୍ୱଶୁର ଘରକୁ ତାପରେ ଯାହା ହେଲା କହିବେ, ମୁଁ କହିବିନି, ପଛରେ କହିବି। ରେଡି ହେଇଗଲେ କିରେ? ହେଇନାହାନ୍ତି? ଚିଠି ବାଣ୍ଟ, ହଠାତ୍ ଦେହ ଖରାପ ହେଇଗଲା, ଚିଠି ଆଉ ବାଣ୍ଟି ପାରିଲେ ନାହିଁ। ପୋଷ୍ଟ ମାଷ୍ଟର ଯେ ଡାକିଲେ ସେ ପିଲାଟିକୁ, ଯୋଉ କଥା କହୁ ତମେ ଠିକ ଓଲଟା କର। ତେଣୁ ନବମ ଶ୍ରେଣୀ ପିଲାଟା ଆଉ କଣ କରିବ? ସେ କହିଲେ, ସାର୍ କାହିଁ କହିଲେ ଚିଠି ପଢିବା ନାହିଁ? ନା, ଚିଠି ଭିତରେ କିଛି ଗୋଟେ ଅଛି। ଆଉ ପ୍ରତିଦିନ ଯାଏ, ଗୋଟିଏ ଚିଠି ଖୋଲେ, ତାକୁ ପଢି ଦେଇକି ପୁଣି କହିଦିଏ। ଏମିତି ଗୋଟେ ଚିଠି ଆସିଲା। ଖୋଲ, ପ୍ରଣାମ ନେବ, ପିତାମାତାଙ୍କର ଆଶୀର୍ବାଦ।
ପିଲାମାନଙ୍କର ନମସ୍କାର ଦେଇଥିବା ଚିଠିଟି ପାଇଛି। ଆମ ପୋଷା ବିଲେଇଟି ମରିଗଲା। ଆସନ୍ତା ମାସରେ ମୋ ସାନ ଭଉଣୀ ସରସ୍ୱତୀର ବାହାଘର ହେବ। ମଧ୍ୟସ୍ଥି ସାଙ୍ଗରେ ସେ ବର ଟୋକା ଦେଖିବାକୁ ଆସିଥିଲା। ମତେ 5 ଦିନ ହେଲା ନିଦ ହେଉନାହିଁ। ମାଇ କୁକୁରଟି ଛୁଆ ଦେବା ପରେ ଅଛି। ତମ ମା ତମକୁ ଝୁରି ହେଉଛନ୍ତି। ଆମ ଚାକରାଣୀ କାଲି ଆସିବ, ତମେ ଆସିଲେ ବାହାଘର କଥା ବୁଝିବ। ମୋର ସାନ ଭଉଣୀ ସରସ୍ୱତୀର ସାନ ପୁଅର ଦେହ ଭଲ ନାହିଁ। ଇଏ ଥିଲା ଚିଠି। କିନ୍ତୁ ଚିଠିରେ ଗୋଟିଏ ଜିନିଷ ଅସୁବିଧା ଥିଲା, ସେଥିରେ କୋଉଠି ପୂର୍ଣ୍ଣଚ୍ଛେଦ ଲାଗିନଥିଲା। କଣ ଭାବିଲା, କାଢିଦେଲା ପେନ୍, ସବୁ ବିଭିନ୍ନ ଜାଗାରେ ପୂର୍ଣ୍ଣଚ୍ଛେଦ ଥୋଇଦେଲା। ପୂର୍ଣ୍ଣଚ୍ଛେଦ ଥୋଇ ସାରିଲା ପରେ ସେ ଚିଠିର ଭାବ କେମିତି ପରିବର୍ତ୍ତନ ହେଲା ଦେଖ। ହୃଦୟରେ ଦେବତା ମୋର, ଭୂମିଷ୍ଠ ପ୍ରଣାମ ନେବ ପିତାମାତାଙ୍କର, ଆଶୀର୍ବାଦ ପିଲାମାନଙ୍କର, ନମସ୍କାର ଦେଇଥିବା ଚିଠିଟି ପାଇଛି। ଆମ ପୋଷା ବିଲେଇଟି ମରିଗଲା ଆସନ୍ତା ମାସରେ। ମୋ ସାନ ଭଉଣୀ ସରସ୍ୱତୀର ବାହାଘର ଠିକ ହେଇଛି ମଧ୍ୟସ୍ଥି ସାଙ୍ଗରେ। ସେ ବର ଟୋକା ଦେଖିବାକୁ ଆସିଥିଲା ମତେ। 5 ଦିନ ହେଲା ନିଦ ହେଉନାହିଁ ମାଇ କୁକୁରଟି ଛୁଆ ଦେବା ପରେ। ଆମ ତମକୁ ଝୁରି ହେଉଛନ୍ତି ଆମ ଚାକରାଣୀ। ତମେ ଆସିଲେ ବାହାଘର କଥା ବୁଝିବ। ମୋର ସାନ ଭଉଣୀ ସରସ୍ୱତୀର ସାନ ପୁଅର ଦେହ ଭଲ ନାହିଁ, ଯାହାର ଆଜି ପର୍ଯ୍ୟନ୍ତ ବାହାଘର ମଧ୍ୟ ହୋଇନାହିଁ। ଧନ୍ୟବାଦ। ଆସିଛି, ଶୀଘ୍ର ଶୀଘ୍ର ଫେରି ଯାଇଛି। ଭୁଲ ହେଇଗଲା ରେ, ତାହେଲେ ଠିକଟା କଣ ଏବେ ଦେଖିବା।